ଦିନେ ହାତକୁ ଫୁର୍ସତ ନଥିଲା, ହାତ ଜୋରରେ ଚାଲୁଥିଲା ଆଉ ଘର ବି ଚଳୁଥିଲା। ହେଲେ ବଦଳିଛି ସମୟ, ହାତ ବୁଣା ଲୁଗାର ଚାହିଦା କମିଗଲା, ମିଳିଲାନି କଞ୍ଚାମାଲ, ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ପାଇଲେନି ବୁଣାକାର। ତେଣୁ କୋଳିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ଏମାନେ। ଗଞ୍ଜାମ ଶେରଗଡ଼ ପିତ୍ତଳ ଗାଁରୁ ଦେଖିବା ରିପୋର୍ଟ।
ଗଞ୍ଜାମ ଶେରଗଡ଼ର ପିତ୍ତଳ ଗାଁ ବୁଣାକାରଙ୍କ ଗାଁ ଭାବେ ଏହା ପରିଚିତ। ଗାଁରେ ପଶିଗଲେ ତନ୍ତରେ ଲୁଗାବୁଣାର ଶବ୍ଦ ଆସି କାନରେ ବାଜେ। କିଏ ଲୁଗା ବୁଣାରେ ବ୍ୟସ୍ତ ତ ଆଉ କିଏ ବିଭିନ୍ନ ରଙ୍ଗର ସୂତାକୁ ମଣ୍ଡ ଦେଇ ଶୁଖାଉଥାଏ। ରାତି ପାହିଲେ ପୁରୁଷମାନେ ଲୁଗା ବୁଣାରେ ଲାଗିପଡ଼ନ୍ତି, ଆଉ ଘରର କାମପତ୍ର ସରିଲେ ସେମାନଙ୍କୁ ସହାୟତା କରନ୍ତି ମହିଳାମାନେ। ଜଣଙ୍କ ଦ୍ୱାରା ଲୁଗା ବୁଣା ସମ୍ଭବ ନୁହେଁ, ତେଣୁ ପିଲାଠୁ ବୁଢ଼ା ସମସ୍ତେ ଲାଗନ୍ତି ଏଥିରେ। ହେଲେ ପରିଶ୍ରମ ଅନୁଯାୟୀ ମିଳେନି ପ୍ରାପ୍ୟ। ସେପଟେ ଠିକ୍ ଭାବେ କଞ୍ଚାମାଲ ବି ମିଳିଲାନି, ତେଣୁ କୋଳିକ ବୃତ୍ତି ଛାଡ଼ି ପେଟ ପୋଷିବାକୁ ଦାଦନ ଖଟି ଯାଉଛନ୍ତି ଲୋକେ।
ଆମର ତ ବୁଣା କାମରେ ତ ପଇସା ଯେତିକି ପାଉଛୁ ସେଇଟା ଆମକୁ ନିଅଣ୍ଟ ହେଉଛି, କାହିଁକିନା ଆମ ପରିବାର ସହିତ ଯଦି 3-4 ଜଣ ଗୋଟେ ତନ୍ତରେ କାମ କରିବୁ ତାହେଲେ ଗୋଟେ ଶାଢ଼ୀ ହେବ ଦିନକୁ। ଦିନକୁ ଗୋଟେ ଶାଢ଼ୀ ହେଲେ 200-300 ଟଙ୍କା ମିଳିବ। ସେ 300 ଟଙ୍କା ଭିତରେ ପରିବାର ଚଳିବାଟା କଷ୍ଟ।
ଛାଡ଼ି ଦେଉଛନ୍ତି ବୋଲେ ଦିନକୁ ଆମକୁ 500 ଟଙ୍କା ରୋଜଗାର କରୁଛୁ ସିନା, ଆମକୁ ସେଇଟା ଆମର ପ୍ରତିପୋଷଣ ହେଇପାରୁନି। ସେଥିପାଇଁ କାମଟା ଛାଡ଼ିବାକୁ ବାଧ୍ୟ ହେଇ ଆଉ ଅନ୍ୟ କାମ କରିବାକୁ ପିଲାମାନେ ଚାଲିଗଲେ। ଆଉ
ଆଗରୁ ଗାଁରେ 300 ବୁଣାକାର ପରିବାର ଥିଲେ, ହେଲେ ହାତ ଚାଲିଲେ ବି ପେଟ ପୁରିଲାନି। ଏବେ ଗାଁରେ 60ରୁ ଅଧିକ ପରିବାର ଲୁଗା ବୁଣୁଛନ୍ତି। ତେବେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବୁଣାକାର ପରିବାର ଆଜି ଅବହେଳିତ ବୋଲି ସ୍ୱୀକାର କରିଛନ୍ତି ଆସ୍କା ସାଂସଦ। ବୁଣାକାରମାନଙ୍କୁ ଚିହ୍ନଟ କରିବା ସହ ତାଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ରହିଛି। ହସ୍ତତନ୍ତ ଶିଳ୍ପକୁ ଉଦ୍ୟୋଗରେ ପରିଣତ ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର।
ବୁଣା ବୋଲେ ଚାଲିଛି, ଆଉ ପୂର୍ବପୁରୁଷ ତ ଚାଲିଛି, ସେମିତି ଚାଲିଛି ଗଲା ବୁଣା। ହଁ, ପୂର୍ବପୁରୁଷରୁ ବାପା ମା ସମସ୍ତେ କରୁଥିଲେ, ଆମେ ବି ସେଇ କାମ କରୁଛୁ। ଆଉ ଆଗେ ଥିଲେ 400 500 ତନ୍ତ ଥାଏ, ଏବେ ସବୁ 100 ତନ୍ତ କି 80 ତନ୍ତ ଥିବ। ସବୁ ତ ଗାଁ ଛାଡ଼ି ଗଲେଣି। ଅସୁବିଧା ହେଲାଣି, ମଜୁରୀ ତ ଅଣ୍ଟୁନି। ଜଣେ ପରିବାରଟା ଯାହା କଷ୍ଟ ପଡ଼ିଲେ ଟୋଟାଲ ଟଙ୍କା 300 ଭିତରେ ଆସୁଛି, ଆଉ ଜଣେ 300 ଟଙ୍କାରେ କ'ଣ ପରିବାରଟା ଚଳିପାରିବ କି?
ବୁଣାକାରମାନେ ଆଜି ଅବହେଳିତ, ତାଙ୍କୁ ବର୍ତ୍ତମାନ ଚିହ୍ନଟ କରିକିରି ତାଙ୍କୁ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍ ଦିଆଯିବା ସହିତ ଆଗାମୀ ଦିନରେ ତାଙ୍କ ପାଇଁ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ କଥା ଉଠେଇଛୁ। ଆମର ବୁଣାକାର ଯେଉଁ ହସ୍ତତନ୍ତ୍ର ଶିଳ୍ପ ରହିଛି, ସେଇମାନଙ୍କୁ କେମିତି ଗୋଟେ ଉଦ୍ୟୋଗରେ ପରିଣତ କରାହବ, ଆଉ ଆମର ଯେଉଁ ହ୍ୟାଣ୍ଡଲୁମ୍ର ଯେଉଁ ଚାହିଦା ରହିଛି ଭାରତବର୍ଷରେ, ଆପଣମାନେ ସେଇଟାକୁ କେମିତି ଲୋକଲୋଚନକୁ ଅଣାଯିବ, କେମିତି ସ୍ୱାବଲମ୍ବୀ ହେବେ ବୁଣାକାର, ସେ ନେଇକି ଭାରତ ସରକାର ଏବଂ ଓଡ଼ିଶା ସରକାର ନିଜ ଆନୁକୂଲ୍ୟରେ ବହୁତ ପଦକ୍ଷେପ ନେଉଛନ୍ତି।
ଆର୍ଥିକ ଅନଟନ ଦେଇ ଗତି କରୁଥିବା ପିତ୍ତଳ ଗାଁର ବୁଣାକାରମାନଙ୍କୁ ତୁରନ୍ତ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।